ବନ୍ଧୁ, ମୁଁ ବର୍ତ୍ତମାନ ଓଡ଼ିଶା ଆଉ ଛତିଶଗଡ ବର୍ଡ଼ର ପାଖାପାଖି ଅଛି। ବର୍ତ୍ତମାନ ଆମେ ଛତିଶଗଡ ବର୍ଡ଼ର ଆଡ଼େ ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଛତିଶଗଡ଼ର କେଉଁ ଭଳିଆ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଇଏ ଅଞ୍ଚଳ। ଦେଖିପାରୁଥିବେ କେଉଁ ଭଳିଆ ଗଛ ଆଉ ସବୁଆଡ଼େ ମକା ଚାଷ। ଆପଣମାନେ ଦେଖିପାରୁଥିବେ ମକା ବାରି, ଆଉ ଯୁଆଡ଼େ ଅନେଇବ ମକା, ଧାନ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁ ଭଳିଆ ଆକାଶିଆ ଜଙ୍ଗଲ ଦେଖିପାରୁଥିବେ। ଦେଖନ୍ତୁ, ଇଏ କେଉଁ ଭଳିଆ ଆକାଶିଆ ଗଛ, ପଟାସ ଗଛ। ଇଏ ପ୍ରାକୃତିକ ପରିବେଶରେ ପୁରା ଭରପୁର ଏଇ ଅଞ୍ଚଳ, ନବରଙ୍ଗପୁର ଜିଲ୍ଲା ଆଉ ନବରଙ୍ଗପୁର ଆଉ ଆମ ଛତିଶଗଡ ବର୍ଡ଼ର ପାଖାପାଖି ଆମେ ଅଛୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଛତିଶଗଡ ବର୍ଡ଼ର ଆଡ଼େ। ଆଉ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଛତିଶଗଡ ବର୍ଡ଼ର। ତାହେଲେ ଆସନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଏଇ ଯୋଉ ଛତିଶଗଡ ଓଡ଼ିଶା ବର୍ଡ଼ର, ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ସାଇନ୍ ବୋର୍ଡ଼ କରାହେଇଛି। ଆଉ ଏଇଟା ହେଉଛି ରାୟପୁର ରାସ୍ତା। ମୁଁ ବର୍ତ୍ତମାନ ଓଡ଼ିଶା ଆଉ ଛତିଶଗଡ ବର୍ଡ଼ରରେ ଅଛି। ବର୍ତ୍ତମାନ ଆମର ଏଇ ଯେଉଁ ସୀମା, ଏଠି ଲେଖା ହେଇଛି ଛତିଶଗଡ ଶାସନ ବିଭାଗ ସୀମା ପ୍ରାରମ୍ଭ। ତ ବର୍ତ୍ତମାନ ଏଇଠୁ ଏଇ ଯେଉଁ ଛତିଶଗଡ ସୀମା ଏଇଠୁ ଆରମ୍ଭ ହେଇଯାଉଛି ସିଆଡ଼ିକି। ଆଉ ଦେଖିପାରୁଥିବେ ଛତିଶଗଡ ସୀମାର ଯେଉଁ ଗେଟ୍ଟା ସେପଟେ ତିଆରି ହେଇଛି। ଏଇଟା ହେଉଛି ଆମର ଓଡ଼ିଶା ବର୍ଡ଼ର। ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ପ୍ରଦେଶକୁ ସ୍ୱାଗତ, welcome to Odisha. Umerkote, Nabarangpur ଆଉ ଜୟପୁରକୁ ରାସ୍ତା ଏପଟେ। ତ ବର୍ଷ ତ ଦେଖିପାରୁଥିବେ, ଇଏ ହେଉଛି ଆମ ଓଡ଼ିଶା ଆଉ ଛତିଶଗଡ ସୀମାର ବୋର୍ଡ଼ଟା। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ବୋର୍ଡ଼ ମରା ହେଇଛି, ଏଇଠୁ ରାୟପୁରକୁ 278 କିଲୋମିଟର, ଓଡ଼ିଶା ଛତିଶଗଡ ରାଜଧାନୀ, ଆଉ କୋଣ୍ଡାଗାଁ 48 କିଲୋମିଟର, ଜଗଦଲପୁର 118 କିଲୋମିଟର। ଆଉ ଇଏ ହେଉଛି ଓଡ଼ିଶା ଆଉ ଛତିଶଗଡକୁ କନେକ୍ସନ୍ ରାସ୍ତା। ଏଇଠୁ ଛତିଶଗଡ ଆରମ୍ଭ ହେଇଯାଉଛି ଆଉ ଏଇଠୁ ଆମର ଓଡ଼ିଶା ଏପଟେ, ଏଇଠି ଓଡ଼ିଶା ଶେଷ ହେଉଛି ବର୍ଡ଼ରଟା ଆମର ସୀମା ଯେଉଁ ଓଡ଼ିଶା ଆଉ ଛତିଶଗଡର ସୀମା ଆପଣମାନେ ଦେଖିପାରୁଥିବେ। ଆଉ ତ ଆମେ ଓଡ଼ିଶା ଛତିଶଗଡର ଗୋଟେ ବଡ଼ ହାଟ ହୀରାପୁର। ଆଜି ଆମେ ହୀରାପୁର ହାଟକୁ ବୁଲିଯିବା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଛତିଶଗଡର ଗୋଟେ ହାଟରେ ଅଛି। ଆଉ ହାଟର ନାଁ ଭାଇ କ'ଣ?
ହୀରାପୁର।
ହୀରାପୁର, ଛତିଶଗଡର ହୀରାପୁର ହାଟରେ ଅଛି। ଆଉ ମୋ ସାଙ୍ଗରେ ଅଛନ୍ତି
ଉଗ୍ରସେନ ପନ୍ତ।
ଉଗ୍ରେସନ ଆଉ ବିକାଶ। ବିକାଶ। ତାହେଲେ ଆସନ୍ତୁ, ମୋ ସହିତ ବୁଲନ୍ତୁ, ହାଟର ମଜା ନିଅନ୍ତୁ। ହାଟରେ କଣ ମିଳୁଛି ସବୁ ଦେଖିବା ନୂଆକିରି। ପ୍ରଥମ ଏଇଟା ହେଉଛି ଗୋଟେ ପ୍ରଥମ ଆମ ଓଡ଼ିଶାରୁ ବାହାରେ ଏଇଟା ଭିଡ଼ିଓ କରାହେଉଛି। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆସନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ହାଟର ଚାରିଆଡ଼ର ଦୃଶ୍ୟ ଦେଖିପାରୁଥିବେ। ଛତିଶଗଡର ଗୋଟେ ହାଟ। ଆଉ ଭିଡ଼ିଓ ମୋ ଆଡ଼ିକି ପକା। ଆଉ ଇଏ ହେଉଛି ଡ୍ରେସ୍ ଦୋକାନ, ଏଇଠୁ ଆରମ୍ଭ ହେଇଯାଇଛି ଡ୍ରେସ୍ ଦୋକାନ। ଭାଇ ଆମର ଡ୍ରେସ୍ ବିକୁଛନ୍ତି। ଆଉ ଆ ପରେ ହେଉଛି ଚପଲ ଦୋକାନ ଦେଖିପାରୁଥିବେ। ଆଉ ଏଇ ସବୁ ନିତ୍ୟ ବ୍ୟବହାର ଡେଲି ଆବଶ୍ୟକ ଯାହା ସବୁ ଜିନିଷ ଏଇସବୁ ଦେଖିପାରୁଥିବେ। ଦେଖିପାରୁଥିବେ ଇଏ ଚାଇନା ଜିନିଷ, ଚାଇନାର ପୁରା ଭରପୁର ମାଲ ଆସିଯାଇଛି। ଭାଇ, ये हेडलाइट कितने का एक का? कितने रुपया? 260। और ये बड़ा वाला कितना का? 400 रुपया। ଦେଖିପାରୁଥିବେ ଇଏ ବି ସେଇ ଇଲେକ୍ଟ୍ରୋନିକ୍ସ ଆଇଟମ ଏଠି ପୁରା ଭରପୁର ହେଇକି ଅଛି। ଇଏ ଭାଇଙ୍କର ଲୁଗା ଦୋକାନ। ପିଲାଙ୍କର ସବୁ ଜିନିଷ, ସାର୍ଟ ପ୍ୟାଣ୍ଟ ଆରମ୍ଭ କରି ସବୁ ଜିନିଷ ଏଠି ମିଳୁଛି। ऊपर फोकस करो। भाई, तुम्हारा नाम क्या है?
विद्युत व्यापारी।
कहाँ से?
ओडिशा।
ଓଡ଼ିଶା से? ଆମ ଓଡ଼ିଶା ଟୋକାଟା। ଆରେ ତୁ ଓଡ଼ିଶା ହେଇକି ଆମ ଓଡ଼ିଆକୁ ହିନ୍ଦୀ। ଏଇ କେତେ? ହର ଏକ ମାଲ 100 रुपया। 100 ଟଙ୍କାର ସବୁ ଏଠି ଆମର ଭାଇ ବିକୁଛନ୍ତି। ଆଉ ଭାଇ କି मेरा यूट्यूब चैनल ଏକ ଦେଶୀ ବ୍ଲଗର ମାରିବ, ଆସିବ। ଏକ ଦେଶୀ ବ୍ଲଗର ଦେଖୁଛ।
ହଁ। ଏ ଦେଖ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି ସବୁ ପ୍ରକାର ମସଲା। ଆଉ भाई साहब, आपका नाम क्या है?
मेरा नाम अरविंद हलदार।
कहाँ से हो?
पर्चीपारा।
पश्चिम छतीसगढ़ से?
उड़ीसा।
उड़ीसा से?
जी।
उड़ीसा से, लेकिन छतीसगढ़ में बिजनेस कर रहे हो?
तो हम पड़ोसी है ना।
हाँ, छतीसगढ़ और उड़ीसा का बॉर्डर है।
जी, हम बॉर्डर में हैं। तो हमारा जो खाना पीना जो है वो उड़ीसा में है और जो बिजनेस जो है वो सिटी में है।
बिजनेस छतीसगढ़।
वो हमारा पड़ोसी है।
ठीक है, लाइन खींचने से क्या होगा? हमारा आपस में तो
हाँ, सही है, हम पड़ोसी भाई भाई है।
भाई भाई है ना। हाँ, चल ठीक है। ये क्या क्या माल बेचते हो?
ये सब कुछ है, गरम मसाला है।
गरम मसाला?
हाँ, आप
गरम मसाला हर एक आइटम?
हाँ, सब खुला में है, आप जैसा बोलेंगे वैसा डालेंगे।
मिर्ची, ये लाल मिर्ची कितने का है? एक किलो?
ये 240 का है।
एक किलो?
1 किलो 240।
240 रुपए का एक किलो।
फाइन माल 240।
240 रुपया। और लहसुन कितने किलो का है?
40 रुपए किलो।
40 रुपए किलो। सस्ता है। तो अदरक कितने का है?
दो प्रकार का रहता है, ऊंचे वाला जो है वो 80 रुपए का है, थोड़ा महंगा हो गया।
80 वाला महंगा है और थोड़ा उससे जो थोड़ा कम वाला कितने का है?
वो 50 का आता है, वो सड़ जाता है जो।
हाँ, और ये देखिए, ये क्या बोलेंगे?
मैं क्या बोलूँगा, मेरे को खुश लगा है आप आए हो।
हाँ, हमको देख के भाई साहब को अच्छा लगा क्योंकि हम भी उड़ीसा का है। ये मेरा पहली बार आया हूँ इस हाट को।
उड़ीसा कहाँ?
हमारा खोर्धा से, खोर्धा।
ଭଲ ଅଛନ୍ତି ତ?
हाँ, पूरा भला भाई। किलो का 100 रुपया सेव। और ये ना बनाना कितना है किलो? केला 50 रुपये दर्जन। एक ये पीस का कितना रुपया? 60 रुपया। ଦେଖିପାରୁଥିବେ ଏସବୁ ମନୋହର ଜିନିଷ। ଦେଖିପାରିବେ, ଏ ଛତି କ୍ୟାମେରା ବୁଲେଇକି ଦେଖ, ହାଟର ଦୃଶ୍ୟ ଇଏ ଦେଖିପାରୁଥିବେ। ଆର ଚାରିପଟର ଦୃଶ୍ୟରେ ଆପଣମାନେ ଜାଣିପାରୁଥିବେ ଇଏ କୋଉ ଭଳିଆ କେତେ ବଡ ଆକାରର ହାଟ। ପ୍ରତ୍ୟେକ ଜିନିଷ ଏଠି ମିଳୁଛି।
ଗୁରୁବାରକୁ ଗୁରୁବାର ବସେ ହାଟଟା।
ଗୁରୁବାର ବସେ।
ହଁ, ପ୍ରତ୍ୟେକ ଗୁରୁବାର ବସେ।
ଇଏ ପ୍ରତ୍ୟେକ ଇଏ ଗୋଟେ ସାପ୍ତାହିକ ହାଟ। ଏ କୋଉ କୋଉ ବାର ବସେ?
ଗୁରୁବାର ଗୁରୁବାର ବସେ।
ଗୁରୁବାର, ଖାଲି ଗୁରୁବାର?
କେବଳ ଗୁରୁବାର ବସେ।
ଗୁରୁବାର। ये कितना रुपए का? साइज के हिसाब से रेट है। 130। हाँ, ठीक है। ସବୁ ହାର୍ଡୱେର ଆଇଟମ ସବୁ ମିଳୁଛି ଏଠି ସବୁ। ବିରି ମାନେ ଭଲ ବିରି, ସବୁଠୁ ବଡ ସାଇଜ ଦାନା ବିରିଟା ଦେଖୁଛୁ, କିଲୋ ଆର 100 ଟଙ୍କା। ଏ 200, ଏ ଡବା ହଉଛି 200, ଆଉ ସେ ଛୋଟ ଡବା ହଉଛି 100 ଟଙ୍କା। ହଁ, ଭଲ ଭଲ ବିରି।
ଏପଟେ ଭଲ ଜିନିଷ।
ଜାଣିପାରୁନି କଣ। ଇଏ କଣ ଏ ଜିନିଷ? କୋଳଥ। ହୋଲସେଲରେ ସବୁ ଜିନିଷ ମିଳୁଛି, ଦେଖୁଛନ୍ତି ହୋଲସେଲରେ। ଏଠି ଦେଖନ୍ତୁ, ଏ ସୋରିଷ ତେଲଠୁ ଆରମ୍ଭ କରି ମାନେ ଯୋଉ ହାଟରେ ତ ଗୋଦାମ ହେଇଯାଇଛି ଆଉ, ବୁଝୁଛନ୍ତି, ସାପ୍ତାହିକ ହାଟ, କିନ୍ତୁ ସବୁ ଜିନିଷ ଆଭେଲେବୁଲ ଏଠି ଅଛି। ଆପଣ ଯଦି ଚାହିଁବେ ଏଠୁ ଗୋଟେ, ଶୁଣ, କ୍ୟାମେରା ମୁଁ ଟିକେ, ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ ଏ ହାଟରୁ ଗୋଟେ ଝିଅକୁ ଯେତିକି ସଉଦା ଏଠୁ ସବୁ ଜିନିଷ ମିଳୁଛି, ଗୋଟେ ଝିଅର ବାହାଘର ହେଇପାରିବ। ମାନେ ନିତ୍ୟ ଆବଶ୍ୟକ ଯାହା ଗୋଟେ ସାଧାରଣ ବାହାଘର ପାଇଁ ଗୋଟେ ଝିଅର ଦରକାର, ଚାହିଁଲେ ଏ ହାଟରୁ ମିଳିବ। ଫର୍ଣ୍ଣିଚର ଠୁ ଆରମ୍ଭ କରି ସଉଦାଠୁ ଆରମ୍ଭ କରି ସବୁ ପ୍ରତ୍ୟେକ ସୁନା ଗହଣାଠୁ ଆରମ୍ଭ କରି ସବୁ ଜିନିଷ ଏଠି ମିଳୁଛି। ମାନେ ଗୋଟେ ବାପା ଯଦି ଚାହିଁବ ତା ଝିଅକୁ ଏଠୁ ଗୋଟେ ହାଟରୁ ନେଇକି ବି ତା ଝିଅର ବାହାଘର କରିପାରିବ। କିଛି ଚାରିଆଡ଼େ ବୁଲିବା ଦରକାର ନାହିଁ। ଏଇଭଳିଆ ହାଟ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ହାଟ।
ଜିନିଷଟା ନାଁ କ'ଣ, ମାନେ नाम क्या है इसका? सुरसुटिया। किलो क्या रेट है? 1 किलो का 80 रुपया। ଆମ ଓଡ଼ିଶାରେ କୁହନ୍ତି ଗୁଆଁର। ଆଉ ଗୁଆଁର ଦେହ ପାଇଁ ଭଲ, ଏକୁ ଖାଇଲେ ଭଲ। ଏଇ ବର୍ତ୍ତମାନ ଦେଖିପାରୁଥିବେ ହୀରାପୁର ହାଟରେ ଏଇ ଯୋଉ ସବୁ ପ୍ରକାରର ମଞ୍ଜି ବିକୁଛନ୍ତି ଆମର ଜଣେ ଭାଇ। आपका नाम क्या है?
बीरेन पाल। बीरेन पाल।
ନାଁ ହଉଛି ବୀରେନ ପାଲ। ଆଉ କଣ ସବୁ ରେଟ୍ ରହିଛି? ଏ କଖାରୁ କଣ ରେଟ୍?
ଅଛି ଦେଖିକରି 60 ଟଙ୍କା, 50 ଟଙ୍କା।
60 ଟଙ୍କା, 50 ଟଙ୍କା। ଆଉ ଇଏ ଯୋଉ ମାଲ ଦେଖିକି ସବୁ ରେଟ୍।
100 ଟଙ୍କା, ମାଲ ଦେଖିକରି କମ୍ପାନୀ।
ଆପଣ ଦେଖିପାରୁଥିବେ, ସବୁ ପ୍ରକାର ମଞ୍ଜି ୟାଙ୍କ ପାଖରେ, ଚାରା ମଞ୍ଜି ଆଭେଲେବୁଲ ଅଛି। ଆପଣ ଯଦି କିଏ ଆସୁଛନ୍ତି ତ ହୀରାପୁର ହାଟକୁ, ତାହେଲେ ଯଦି ମଞ୍ଜି କିଣିବାକୁ ଚାହିଁବେ, ତାହେଲେ ଆମର ଭାଇଙ୍କ ପାଖରୁ ନେଇପାରିବେ। ଆଉ ପ୍ରତ୍ୟେକ ଜିନିଷ ତାଙ୍କ ପାଖରେ ଭଲ ଶସ୍ତାରେ ମିଳୁଛି। ତାହେଲେ ଆସନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ, ଏଠି ବର୍ତ୍ତମାନ ସବୁ ପୁଡ଼ିଆ କରିକି ବିକ୍ରି ହଉଛି। ଏଇଟା ହଉଛି ଭାଇ मूंग डाल, राहे डाल। ये कितने का है? ये कितने? 70 रुपया केजी। और ये जो दाल कितने रुपए? 80 रुपए की। और ये जो कुरकुरे कितने रुपए का? पाव 15, 250 को 15 रुपया। और ये जो ये वाला, ये पास्ता एक पाव 20 रुपया, एक पाव 20 रुपया। ये जो सोयाबीन का बड़ी कितने रुपए का? ये जो ପ୍ୟାକେଟ ଦେଖିପାରୁଛନ୍ତି, ଇଏ ପ୍ୟାକେଟ ହଉଛି 20 ଟଙ୍କା। ତାହେଲେ ସବୁ ଇଏ ହାଟରେ, ହୀରାପୁର ହାଟରେ ଦେଖିପାରୁଥିବେ, ସବୁ ଜିନିଷ ପ୍ୟାକେଟ ହେଇକି ମିଳୁଛି ଆଉ ଖୋଲାରେ ବି ମିଳୁଛି, କିଲୋ ଦରରେ ଆପଣ ନେଇପାରିବେ। ଆଉ ଚୁଡ଼ା ବି ପ୍ୟାକେଟ ହେଇକି ବିକ୍ରି ହଉଛି। ଆପଣ ଯଦି ଚାହିଁବେ ପ୍ୟାକେଟ ନେଇପାରିବେ କି କିଲୋ ରେଟରେ ବି ନେଇପାରିବେ। ତାହେଲେ ଆସ। ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ହୀରାପୁର ହାଟ, ଛତିଶଗଡ଼ର ପ୍ରସିଦ୍ଧ ହାଟ। ଆଉ ଇଏ ହାଟରେ ଦେଖିପାରୁଥିବେ ମହୁଲ ଫୁଲ। ଇଏ ଆମ ଓଡ଼ିଆରେ ଭାଷାରେ ମହୁଲ ଫୁଲ। ଏଥିରୁ ୟାକୁ ନେଇକି ଏଥିରେ ମହୁଲି ମଦ ପ୍ରସ୍ତୁତ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଆଉ ଇଏ ବି ତାଙ୍କର ଏପଟେ ବହୁତ ଚାଲେ। ଦେଶୀ ମଦ ଯୋଉ ପ୍ରସ୍ତୁତ ହୁଏ, ଏ ମହୁଲ ଫୁଲରୁ ପ୍ରସ୍ତୁତ ହୁଏ। ଏ ଡବା କେତେ? ଏଇ ଡବା कितने रुपए का है? 30 रुपया। ଏକ ଡବା 30 रुपया। ଏ ଡବା, ଇଏ ଯୋଉ ଦେଖିପାରୁଥିବେ, ଏ ଗୋଟେ ଡବା, ଏଇ ଡବା 30 ଟଙ୍କାରେ ମିଳୁଛି। ତାପରେ ଜାଣିପାରୁଥିବେ ମାନେ କୋଉ ଭଳିଆ ଏ ମୂଲ୍ୟବାନ ଜିନିଷ, ମାନେ ବଢିଆ ଜିନିଷ ଆଉ ଏତେ ଶସ୍ତାରେ ମିଳୁଛି। ମୁଁ ଭାବୁଛି ଆପଣ ଯଦି ଖୋଜୁଥିବେ, ତାହେଲେ ଏଇ ଜିନିଷ ଏଇଠି ପାଇବେ। ଏ ଜିନିଷ କଣ? ଇଏ କଣ? ହେଁ, କରଡ଼ି। ଇଏ କରଡ଼ି, ଇଏ ଯୋଉ ପୁଡ଼ିଆ କରୁଛ, ଏ କେତେ? 20 रुपये का ଏକ ପୁଡ଼ିଆ। ଏଇ ବାଉଁଶର ଯୋଉ ଗଜାଟା ଆପଣ ଦେଖିପାରୁଥିବେ, ବାଉଁଶର ଗଜାରୁ ଇଏ ଜିନିଷଟା ତିଆରି ହେଇଛି। ଆଉ ଆକୁ କଣ କେମିତି ରାନ୍ଧିକି ଖାଇବ, କେମିତି ଖିଆ ହୁଏ?
ପାନି ଗରମ କରବାର।
ହଁ।
ପାନି ଗରମ କୁକୁଡ଼ା के
ହଁ, ପାଣି ଗରମ କରିକି ତାପରେ ତାକୁ ସିଝେଇବ। ସିଝେଇ ସାରିଲା ପରେ ତାକୁ କଣ କେମିତି କରିବ?
ପାନି କେ ଫିକି ଦେବା।
ହଁ।
ଆରେ ବି ପିଆଜ ହେଲା ଦେଖିର ଭାଜି ଦେବା।
ହଁ, ତାପରେ ମସଲା ମସଲି ଦେଇକି ଯେମିତି ରାନ୍ଧିବା କଥା ରାନ୍ଧିବ। ଆଉ ଏଇ ଜିନିଷ କଣ? ଏଇଟା କଣ? ହଁ।
ତାକା ଏଇଠି ଖଲି ବନାଇବା ଶୁନି।
ଓହୋ, ବନି ଖଲି ତିଆରି। ଏଇ ଭାଇ ହଉଛନ୍ତି ଓଡ଼ିଶାର ଦାରା ଗାଁର, ଆଉ ହାଣ୍ଡି ବିକୁଛନ୍ତି ଛତିଶଗଡ଼ର ହୀରାପୁର ହାଟରେ। ଇଏ ଯୋଉ ହାଣ୍ଡିର ମୂଲ୍ୟ ଆପଣମାନେ ଦେଖିପାରୁଥିବେ, ବଢିଆ ସୁନ୍ଦର ଭାବରେ ହାଣ୍ଡି କରିଛନ୍ତି। ଇଏ ହାଣ୍ଡି ଆପଣ ଆମର ସେପଟେ ଏଇ ଜିନିଷ ମିଳିବା ବହୁତ କଷ୍ଟ, ମୁଁ ଦେଖେନି। ଆଉ ଇଏ ଏପଟ ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ ବଜାରରେ ପ୍ରାୟ ମିଳୁଛି ମୁଁ ଦେଖିବାରେ। ଆଉ ଭଲ ସୁନ୍ଦର ଭାବରେ ମାଟି ହାଣ୍ଡି ତିଆରିଛନ୍ତି। ଏ ହାଣ୍ଡିର ଦାମ ହଉଛି 20 ଟଙ୍କା, ଇଏ ଆଉ 50 ଟଙ୍କା। ସେ ସବୁ ଛୋଟ ସବୁ, ଏସବୁ ଛୋଟ, ସିଏ ସବୁ ଏସବୁ 20, ଛୋଟ ଯୋଉ 20, ବଡ ସବୁ 50। ଓହୋ, ହଉ, ତାହେଲେ ଆସ, ଆଗକୁ ବହୁତ ଯିବା।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ହାଟରେ ଗୁଡ଼ ବିକ୍ରି ହେଉଥିବା ଜାଗାରେ ପହଞ୍ଚିଯାଇଛି। भाई, ये भाई साहब, ये कितने का है? 40 रुपया किलो। एक किलो, ये कितने किलो का है? बराबर 11 किलो 12 किलो के बीच में होगा, नहीं? ये कहाँ, माने कहाँ से लाते हो इसको? कहाँ से लाते हो? कोंडागांव से। आप बनाते हो? ଭାଇ, ଆପଣ କୋଉଠୁ ଆସୁଛନ୍ତି? कहाँ से?
कोंडागांव।
कोंडागांव। ये जो हीरापुर का हाट यहाँ होता है, कौन सा कौन सा दिन होता है?
गुरुवार को होता है, गुरुवार।
वीकली वन डे, हफ्ते में एक बार होता है और गुरुवार। नहीं, गुरुवार कितने बजे स्टार्ट हो जाता है?
12 बजे।
12 बजे से कहाँ कितने तक चलता है?
यही 5 बजे तक चलता।
12 बजे से 5 तक, ମାନେ 12ଟାରୁ 5ଟା ଭିତରେ ହାଟ ହୁଏ। ଆଉ ବେପାର କେମିତି କଣ ହୁଏ? कितने का बिजनेस कैसा चलता है?
कभी 5,000, कभी 10,000।
करीब 5000 का बिजनेस होता है। ମାନେ ପାଖାପାଖି 5000 ଟଙ୍କାର ବ୍ୟବସାୟ କରୁଛନ୍ତି ଏ ହାଟରେ। ଆଉ ଏ ପ୍ୟାକଅପ୍ କରିସାରିଲେଣି ଯିବାକୁ?
ହୁଁ?
ହାଟ ସରିଲାଣି? ଖତମ?
हाँ, सरला सरला।
ତ ବର୍ତ୍ତମାନ ତାଙ୍କର ହାଟ ବେପାର ସରିଲାଣି। ଏବେ ସେ ବାହାରିଲେଣି, ବନ୍ଧାବନ୍ଧି ପ୍ୟାକଅପ୍ କଲେଣି ଯିବା ପାଇଁ।
अब 5 बजने वाला है, अभी खत्म हो जाता है इतना।
क्या हाट ये कितने साल का ये ହାଟ, କେତେ ବର୍ଷ?
हम लोग तो अभी 30 साल हो गया आ रहे हैं, उससे पहले कि नहीं मालूम कितना साल हो गया।
ଇଏ ମାନେ ବହୁତ ପୁରୁଣା ହାଟ। ଇଏ କହୁଛନ୍ତି ପାଖାପାଖି ମୁଁ ଏଠି 30 ବର୍ଷ ହେଲା ବେପାର କଲିଣି, ଆଉ ଇଏ ବ୍ୟବସାୟ 30 ବର୍ଷ ହେଲା କଲାଣି, କିନ୍ତୁ ସିଏ ଆଉ ତା ପୂର୍ବରୁ କେତେ ବର୍ଷର ହାଟ ମୁଁ କହିପାରିବିନି। ଏ ସବୁ ପ୍ରକାରର ଘରୋଇ ଉପକରଣ ଆମର ଯାହା ଦରକାର, ଘରୋଇ ଆବଶ୍ୟକ ସବୁ ହଣ୍ଡା ହାଣ୍ଡି ଆଉ ଟପ୍, ସବୁ ପ୍ରକାର ଜିନିଷ ଏଇ ହାଟରେ ମିଳୁଛି। ଆଉ ଦେଖିପାରୁଥିବେ, ଏଇ ହାଟରେ ଆମର ଏପଟେ ସବୁ ଗ୍ରୋସରୀ ଆଇଟମ୍ ମିଳୁଛି ଆଉ ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଦେଖିପାରୁଥିବେ ସବୁ କୋଉ କେତେ ପୁରୁଣା ହାଟ ଆଉ କେତେ ବଡ଼ ହାଟ। ବହୁ ପୁରୁଣା ଆଉ ବହୁତ ବଡ଼ ହାଟ ଇଏ ହାଟ, ହୀରାପୁର ହାଟ, ଛତିଶଗଡ ରେ ଏ ହାଟ ପଡ଼େ। ଓଡ଼ିଶା ବର୍ଡରକୁ ଲାଗିଛି ଏ ହାଟଟା। ଆଉ ଏଇ ହାଟରେ ପ୍ରାୟ ଓଡ଼ିଶା ଆଉ ଛତିଶଗଡ଼ର ସବୁ ପ୍ରକାର ଲୋକ ମିଶିକି ବ୍ୟବସାୟ କରନ୍ତି। ଏଠୁ ସିଲଭର ଆଇଟମଠୁ ଆରମ୍ଭ କରିକି କଂସା ବାସନ, ପିତ୍ତଳ ଜିନିଷ, ସବୁ ଜିନିଷ ମିଳେ। ଦେଖିପାରୁଥିବେ, ସବୁ ଜିନିଷ ମିଳେ। ବର୍ତ୍ତମାନ ହାଟ ଭିତରେ ଏଇ ସବୁ ଜଳଖିଆ ଆଇଟମ ସବୁ ବିକ୍ରି ହଉଛି। ଆଉ ସେ କଢ଼ାରୁ ଦେଖିପାରୁଥିବେ ଭାଇ କୋଉ ଭଳିଆ କଢ଼ାରେ ସେ କେଡ଼େ ବଡ଼ କଢ଼ା ସାଇଜ ଦେଖିପାରୁଥିବେ। ହାଟ ସେଥିରେ ସବୁ ତିଆରୁଛନ୍ତି ଖାରା ଜିନିଷ। ଆଉ ଏପଟେ ସବୁ ଲୁଣି ମାନେ ନମକିନ ଜିନିଷ, ମିଠା ଆଉ ଜିଲାପି ସେପଟେ ବିକ୍ରି ହଉଛି। ଏଇଟା ହଉଛି ପକୋଡ଼ି। ସବୁ ପ୍ରକାରର ଖାରା ଜିନିଷ ପାଇବେ, ତା ସହିତ ମିଠା ବି ପାଇବେ। ଏପଟେ ଦେଖିପାରୁଥିବେ, ଇଏ ହଉଛି ଗଜା ଆଉ ଇଏ ହଉଛି ମକାର ଛଣାଟା, ମକା। ଆଉ ଏପଟେ ବୁନ୍ଦି, ସେପଟେ ପକୋଡ଼ି ଆଉ ବାଇଗଣୀ, ତାପରେ ନଗଦ ବି ଛଣା ଚାଲିଛି, ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ହାଟ ତ ବୁଲା ସରିଲା ଏବେ। ଆଉ ଦେଖିଲେ କୋଉ ଭଳିଆ ହାଟ ଆଉ କେତେ ପୁରୁଣା ହାଟ। ମୁଁ ଆଉ ଏଠାର ପାଖାପାଖି ମୁଁ ଦୁଇ ତିନି ଜଣ ବେପାରୀଙ୍କୁ ପଚାରିଲି, ସେ ଠିକରେ କହିପାରନ୍ତି, ତଥାପି ସେ କହୁଛନ୍ତି 100-150 ବର୍ଷର ପୁରୁଣା ହାଟ। ଆଉ ଏତେ ପୁରୁଣା ହାଟ ହୀରାପୁର ହାଟ, ଛତିଶଗଡ ଆଉ ଛତିଶଗଡ଼ର ହାଟ, କିନ୍ତୁ ଓଡ଼ିଶା ବର୍ଡ଼ରରେ ଲାଗିଛି। ଆଉ ଓଡ଼ିଶା ଆଉ ଛତିଶଗଡ଼ର ପ୍ରାୟ ସମସ୍ତ ଲୋକ, ଦୁଇ ରାଜ୍ୟର ଲୋକଙ୍କ ଏଇ ହାଟରେ ସମାଗମ ରହୁଛି ଆଉ ବ୍ୟବସାୟ ମଧ୍ୟ କରୁଛନ୍ତି। ଆଉ ଏଇ ହାଟ ଉପରେ ମୁଁ ଦେଖୁଛି ବହୁତ ଲୋକଙ୍କର ନିର୍ଭର। ଆଉ ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖୁଛି। ମୁଁ ଭିଡ଼ିଓଟି ସମାପ୍ତ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।